ବିଜେଡିର କାଉଣ୍ଟଡାଉନ୍ ଆରମ୍ଭ। ବିଜେପି କରୁଛି ବଡ଼ ପ୍ଲାନ୍। ମିସନ୍-2024 ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। କେନ୍ଦ୍ର ମନ୍ତ୍ରୀମାନେ ବିଭିନ୍ନ ସଂସଦୀୟ କ୍ଷେତ୍ରକୁ ଆସି ସଂଗଠନ ସଜାଡୁଛନ୍ତି। ରାଜ୍ୟ ସରକାର ବିରୋଧୀ ମନୋଭାବ ତିଆରି କରିବା ପାଇଁ ଆରମ୍ଭ ହୋଇଛି। ଅଣ୍ଟା ଭିଡ଼ିଛି ବିଜେପି। ହେଲେ ରାଜ୍ୟ ବିଜେପିର ତୃଣମୂଳ ସ୍ତରର ସଂଗଠନରେ ଫାଟ ରହିଛି, ଯାହାକୁ ନେଇ ଚିନ୍ତାରେ ବିଜେପି। 2024ରେ ସମସ୍ତଙ୍କୁ ଏକାଠି ଧରି ଚାଲିବାକୁ ମଙ୍ଗଳବାରଠାରୁ ପୁରୀରେ 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ହୋଟେଲ ବ୍ଲୁ ଲିଲି ରିସର୍ଟରେ ଏହି ଶିବିର ହେବାକୁ ଥିବା ବେଳେ ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ। ଏହି ବୈଠକରେ ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଓ ରାଜ୍ୟ ଓ ଜିଲ୍ଲା ପଦାଧିକାରୀ ଯୋଗଦେବେ। ବିଜେପି ଓ ଆର୍ଏସ୍ଏସ୍ର ବରିଷ୍ଠ ସଂଗଠକମାନେ ଏହି ବୈଠକରେ ଯୋଗଦେଇ କ୍ଷେତ୍ରସ୍ତରୀୟ ନେତାଙ୍କୁ ସଂଗଠନ ସୁଦୃଢ଼ କରିବାର ମନ୍ତ୍ର ଦେବେ। ଓଡ଼ିଶାର ରାଷ୍ଟ୍ରୀୟ ସ୍ତରର ନେତାମାନେ ବି ଦଳକୁ ଓଡ଼ିଶାରେ ଆଗେଇ ନେବା ପାଇଁ ସେମାନଙ୍କର କ'ଣ ଯୋଜନା ଅଛି, ତାହା ସମସ୍ତଙ୍କ ଆଗରେ ଉପସ୍ଥାପନ କରିବେ। ଏପରିକି ଦଳକୁ ମଜବୁତ କରିବାକୁ ତୃଣମୂଳ ସ୍ତରରେ ସେମାନେ କି ପ୍ରକାର ସହଯୋଗ ଆଶା କରୁଛନ୍ତି, ତାହା କରିବେ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ, ବିଜୟପାଲ ସିଂ ତୋମାର, ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଅନ୍ୟ ନେତୃବର୍ଗ ରାଜ୍ୟ ଓ ଜିଲ୍ଲା ପଦାଧିକାରୀଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଶେଷ ଦିନ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ ଯୋଗଦେଇ ରାଜ୍ୟ ନେତୃତ୍ୱଙ୍କୁ ସମ୍ବୋଧନ କରିବେ। 2024ରେ ବିଜେପି ଯେପରି ଓଡ଼ିଶାରେ ସମସ୍ତ ସଂସଦୀୟ କ୍ଷେତ୍ରରେ ବିଜୟ ହାସଲ କରିବ, ସେ ନେଇ ଦଳ ପକ୍ଷରୁ ପ୍ରସ୍ତୁତ ହୋଇଥିବା ରଣନୀତି ବିଷୟରେ ଅବଗତ କରାଇବେ। ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରିବାଠାରୁ ଆରମ୍ଭ କରି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ପ୍ରଚାର ପ୍ରସାର କିଭଳି ହେବା ଦରକାର, ସେ ବାଟ ବତାଇବେ। 2014, 2019ରେ ଯେପରି ମୋଦିଙ୍କ ହାୱା ସୃଷ୍ଟି କରାଯାଇଥିଲା, ଦଳକୁ ସେଭଳି ସଫଳତା ମିଳିଲା ନାହିଁ। 2024ରେ ମୋଦି ହାୱା ସୃଷ୍ଟି କରିବା ପାଇଁ ଏବେଠୁ ତୃଣମୂଳ ସ୍ତରରେ କ'ଣ କ'ଣ ପ୍ରସ୍ତୁତି କରାଯିବା ଦରକାର, ସେ ନେଇ ମଧ୍ୟ ମାର୍ଗଦର୍ଶନ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।